ପରୀକୁ ମାରିଲ, ଶାସନ ଦଳରେ ମା ବାପାଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ। ଅରୁଣ ସାହୁ ଧିକ୍ ଧିକ୍।
ମ୍ୟାଡ଼ାମ, ପଛକୁ, ମ୍ୟାଡ଼ାମ, ପଛକୁ ଟିକେ, ପୁରା ପଛକୁ।
ମନ୍ତ୍ରୀଙ୍କର ସମ୍ପୃକ୍ତ ଏଇଥିପାଇଁ ମୁଁ ଭାବୁଛି ପୁରା ଅଛି, ପୁରା ଭାବୁଛି ନୁହେଁ। ଆଜି ତ ସକାଳେ ଯେଉଁ ଅଡ଼ିଓ ଭାଇରାଲ ହେଲା, ସେଥିରେ ତ ସ୍ପଷ୍ଟ କରିଦେଉଛି ଯେ କେଉଁ ଟାଇପ୍ର ଦବଙ୍ଗଗିରି ମାଫିଆରା ସେ ଚଲେଇଛନ୍ତି ନୟାଗଡ଼ ନିର୍ବାଚନ ମଣ୍ଡଳୀରେ। ଏଇଟା ତ ମୁଁ ନିଜେ ଜାଣିଛି, ଯେହେତୁ ମୁଁ ନିଜେ ଲଢ଼ିଥିଲି ତାଙ୍କ ସହିତ। କିନ୍ତୁ ଲୋକ ଯେଉଁମାନେ ତାଙ୍କୁ ଭଲ ପାଇକି ହଉ କି ଦଳକୁ ଭଲ ପାଇକି ହଉ, ତାଙ୍କୁ ଯେଉଁ କ୍ଷମତା ଦେଇଛନ୍ତି, ଯଦି ସେ ଲୋକଙ୍କ ସେଇ ସମ୍ମାନକୁ ରଖିଥାନ୍ତେ, ତାହେଲେ ଆଜି ଗୋଟେ କୁନି ଛୁଆ, ଗୋଟେ ଛୋଟ ଛୁଆଟେ ଯିଏ ମା ବାପା ଛଡ଼ା କିଛି କହି ଜାଣିନି, ଏତେ ନିଷ୍ଠୁର କେମିତି ହେଇପାରିବେ ଯେ ତାଙ୍କୁ ଯେଉଁମାନେ ମାରିଛନ୍ତି ହତ୍ୟାକାରୀଙ୍କୁ ସେଭ୍ କରିବା ପାଇଁ ଚିନ୍ତା ବି କେମିତି ସେ କରିପାରୁଛନ୍ତି, ଆମେ ବି ସେଇଟା ଭାବିପାରୁ। ନିଶ୍ଚୟ ଏଇଟା ଆଗକୁ ଆହୁରି, ଆମେ ତ କୋଭିଡ଼ ପାଇଁ ବହୁତ ସ୍ଲୋ ପ୍ରୋସେସ୍ରେ ବହୁତ କୋଭିଡ଼ ପାଳନ କରିକି କ୍ୟାଣ୍ଡେଲ୍ ଯାତ୍ରା କରୁଥିଲୁ, ଅନଶନ ବି କରିଛୁ। କିନ୍ତୁ ଅବିକା ଯେଉଁଟା କାଲି ଯେଉଁ ଇନସିଡେଣ୍ଟଟା ହେଲା ଯେ ଆମେ ଭାବୁଛୁ ଯେ ଆଗାମୀ ଦିନରେ ଯଦି ତା 15 ଦିନ ଭିତରେ, ମୁଁ ଆଜି ବି ସେଇଠି, ଆଜି ଏଇଠି ବି ଗୋଟେ ପ୍ରୋଗ୍ରାମ୍ ହେଉଛି, ସେଠି ବି ଗୋଟେ କାର୍ଯ୍ୟକ୍ରମ ଚାଲିଛି। ଆଜି ମୁଁ 15 ଦିନିଆ ନୋଟିସ୍ ଗୋଟେ ଦେଇଛି, ଯଦି 15 ଦିନ ଭିତରେ ସେ ନ କରିବେ, ତାହେଲେ ନୟାଗଡ଼ ଅନିର୍ଦ୍ଦିଷ୍ଟ କାଳ ବନ୍ଦ ରହିବ।
ନ୍ୟାୟ ନ ମିଳିବା ଯାଏଁ, ପୀଡ଼ିତାର ମୃତାର ପରିବାରକୁ, ତା ପରୀର ବାପା ମାଆଙ୍କୁ ନ୍ୟାୟ ନ ମିଳିବା ଯାଏଁ, ଯିଏ ଅଭିଯୁକ୍ତ ତାକୁ ଗିରଫ ନ କରିବା ଯାଏଁ ଏବଂ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ନ ଦେବା ଯାଏଁ ମହିଳା ମୋର୍ଚ୍ଚାର ଏ ଆନ୍ଦୋଳନ ଚାଲୁ ରହିବ। 4.5 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ଇଏ ଘଟଣା ଘଟିବା। ଗୋଟେ ପଟେ ସରକାର ପରୀର ଯୋଜନା କରୁଛି, ଗୋଟେ ପଟେ ସତରେ ପରୀ ବୋଲି ଗୋଟେ ଝିଅଟେ ମରୁଛି, କିନ୍ତୁ ମନ୍ତ୍ରୀ ମଣ୍ଡଳରେ ନା ମୁଖ୍ୟମନ୍ତ୍ରୀଙ୍କର ନା ଗୃହ ବିଭାଗର ଇଏ କଥାରେ କୌଣସି ପ୍ରକାରର ମନରେ ଆବେଗତା ଥିଲା ଭଳି ଦେଖାଯାଉ ନାହିଁ। ତ ନା ଏ କଥାରେ ଆମେ ଦୃଢ଼ ନିନ୍ଦା କରୁଛୁ ଯେ ତୁମେ ପରୀ ଯୋଜନା କାହା ପାଇଁ କରିଥିଲ? ସତରେ ଗୋଟେ ପରୀ ବୋଲି 5 ବର୍ଷର ଝିଅ ଯିଏ ମରିଛି, ତାକୁ ତୁମେ ନ୍ୟାୟ ଦେଇପାରିଲ ନାହିଁ। ନ୍ୟାୟ ନ ଦେଇକିନା ସେ ପରିବାରକୁ ତୁମେ ଆହୁରି ହଇରାଣ କରେଇଲ। ତାଙ୍କୁ ଡାକି ନେଇ ଥାନାରେ ଘଣ୍ଟା ଘଣ୍ଟା ବସାଇବା ଏବଂ ତାଙ୍କୁ ଅମାନୁଷିକ ଭାବେ ଗାଁ ଲୋକଙ୍କୁ ମିଳିତ ଭାବେ ମିଳିତ କରି ତାଙ୍କୁ ଗାଁରୁ ବିତାଡ଼ିତ କରିବା, ଯାହାର ଫଳସ୍ୱରୂପ ଆପଣମାନେ ଦେଖିଲେ କାଲି ତାର ବାପା ମା ଦୁଇ ଜଣ ଯାକ ଆତ୍ମାହୁତି ଦେବା ପାଇଁ ବିଧାନସଭା ଆଗରେ ଆସି ପହଞ୍ଚିଲେ। ଏବଂ ଆଜି ସକାଳୁ ଗୋଟେ ଅଡ଼ିଓ ଭାଇରାଲ ହେଇଛି, ସେ କଥାରେ ସ୍ପଷ୍ଟୀକରଣ ଭାବେ ଆମେ ସମସ୍ତେ ଜାଣିବାକୁ ପାଉଛେ, ସାରା ଓଡ଼ିଶା ଲୋକ ଏ ଅଡ଼ିଓକୁ ଶୁଣି ସାରିଲେଣି, ଯେଉଁ କଥାରେ ଖୋଦ୍ ମନ୍ତ୍ରୀ ଅରୁଣ ସାହୁଙ୍କର କେତେ ଦୂର ସେ ସମ୍ପର୍କରେ ସେ ବ୍ୟକ୍ତି ଅଛି, ଯିଏ ଆମେ ଯାହାକୁ ଅଭିଯୁକ୍ତ ବୋଲି ଆମେ କହୁନୁ, ପରୀର ବାପା ମା କହୁଛନ୍ତି, ବାବୁଲି ନାୟକ। ବାବୁଲି ନାୟକକୁ ଆଜି ପର୍ଯ୍ୟନ୍ତ କାହିଁ ମନ୍ତ୍ରୀ ଘଣ୍ଟ ଘୋଡ଼େଇକି ରଖିଛନ୍ତି? ଆଜି ପର୍ଯ୍ୟନ୍ତ କାହିଁ ଅରୁଣ ସାହୁ ନିଜର ମୁହଁ ଖୋଲିକିନା ପଦେ ଜନସାଧାରଣଙ୍କ ଆଗରେ କଥା ରଖୁନାହାନ୍ତି? ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଏ କଥାରେ କାହିଁକି ନିଜର ଉଦ୍ବେଗତା ଦେଖାଉନାହାନ୍ତି? ଇଏ ପ୍ରଶ୍ନ ଆମର ଆଜି ବିଧାନସଭା ଚାଲିଥିବା ବେଳେ ଇଏ ପ୍ରଶ୍ନ ଆମର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଗୃହ ବିଭାଗକୁ।